ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ଆଉ ହରି। ମୁଁ ଏବେ ଯାଉଛି ନା, ପ୍ରଥମେ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମାନେ ଦେଖିପାରୁଥିବ, ଶୀତ ଦିନ ପୁରା ଚାରିଆଡ଼େ ମେଘୁଆ ମେଘୁଆ। କ'ଣ ମୋବାଇଲରେ କ୍ୟାମେରାରେ କ'ଣ ଦେଖାଯାଉଛି, କିନ୍ତୁ ବହୁତ ମେଘୁଆ ଅଛି, ଲାଗୁଛି ବର୍ଷା ହେବା ଭଳିଆ, କିନ୍ତୁ କେଜାଣି କ'ଣ ହେବ। ଆଉ ଏବେ ମୁଁ ଚାଲିଛି। ଏଇ, ତୁ କୁଆଡ଼େ ଯାଇଥିଲୁ କଣ? ଟ୍ୟୁସନ୍ ତ ପାଠ ପଢ଼ିକି ଆଇଛୁ ତ? ଠିକ୍ ଅଛି। ତ ଏବେ ମୁଁ ଯାଉଛି ମାଛ ଆଣିବା ପାଇଁ। ସେଇ ତ ଘରର କିଛି ନିତ୍ୟକର୍ମ ଥାଏ ତ କରିବା ପାଇଁ ପଡ଼ିବ। ଯାଇକି ମାଛ ଫାଛ ଆଣିବି, ଦେଖିବ। ଆଉ ଇଏ ହେଉଛି ଆମ ଗାଁର ଶ୍ରୀକୃଷ୍ଣ ମନ୍ଦିର, ଯାହାକି ଆମ ଗାଁର ଲୋକମାନେ ମିଶିକିନା ବନେଇଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିରଟା ହେଇଛି, ବହୁତ ମାନେ ବହୁତ ସୁନ୍ଦର ଡିଜାଇନ୍ ବି କରିଛନ୍ତି। ବହୁତ ପୁରୁଣା ହେଲାଣି। ଆଉ ମୁଁ ଏବେ ଚାଲି ଚାଲିକିନା ଚାଲିଛି ଭାଇ, କେଉଁଠି ଲୋକଟେ ମିଳିଲେ ମୁଁ ଯାଇ ମାଛ ଫାଛ ନେଇକି ଆସିବି, କାହିଁକିନା ସାଇକେଲ ବି ମୋ ପାଖରେ ନାହିଁ। ଚାଲ, ଯେତେ ବାଟ ଯିବା କଥା ଯିବା। ଆଉ ଟିକେ ଆଗକୁ ଗଲେ ନେଟୱାର୍କ ବି ପାଇବ, ଭିଡ଼ିଓ ଗୋଟେ ଅପଲୋଡ଼ ଟିକେ କରିଦେବା, ବାସ୍ ଗୋଟେ କାମ ତ ସରିଯିବ। ଆଉ ଏବେ ମୋତେ ଗୋଟେ ସ୍ମଲ୍ ସକ୍ଟେ ଗୋଟେ ଲାଗିଲା। ଦେଖ, ମୋତେ ଲାଗିଲା ଏଇଟା 100 ଟଙ୍କିଆ ନୋଟ୍ଟା, ବୁଝିଲ। ମୁଁ ହଠାତ୍ ଭାବିଲି ଯାଉ ସକାଳୁ ସକାଳୁ ଲାଭ ହେଲା। ହଠାତ୍ ଦିନ ଚମକି ପଡ଼ିଲି, ଦେଖିଲା ବେଳକୁ ଶଳା ନକଲି। ଦୁଃଖ ଦେଇଗଲା ଦରଦି ବନ୍ଧୁ। ଛାଡ଼, ରାସ୍ତାରେ ଏକୁଟିଆ ଗଲାବେଳେ ଏଇଭଳିଆ କିଛି ଗୋଟେ ଦୃଶ୍ୟ ଚାଲିଛି, ଆଉ କ'ଣ କହିବି। ଏବେ ମୋର କରେଣ୍ଟ ସିଚୁଏସନ୍ ଭାଇ, ମୁଁ ପୁରା ହାଲିଆ ହେଇସାରିଲିଣି, କାହିଁକିନା ମୁଁ ଲଗାତାର ଭାବରେ ବହୁତ ଦୂରରୁ ଚାଲି ଚାଲି ଆସିଲିଣି। ମୋତେ ଲାଗିଲା ବୋଧେ କେଉଁଟେ ସାଇକେଲ, କେଉଁଟେ ଗାଡ଼ି ବାଲା କି କେଉଁ ସାଙ୍ଗ ଫାଙ୍ଗ କି ନିହାତି ତ କିଏ ଗୋଟେ ମିଳିବ, ମାର୍କେଟ ଫାର୍କେଟ ଯାଉଥିବ। ଦେଖିଲା ବେଳକୁ ଭାଇ ଜଣେ ବି ମୋତେ ମିଳିଲେନି, ଯାହାକି ମୁଁ ବହୁତ ଦୂରରୁ ନେଇ ଚାଲି ଚାଲି ଆସିଲିଣି। କେବଳ ଝାଳଟା ବୁଡ଼ିନି, ନହେଲେ ମୁଁ ନେଇ ଥକା ହେଇସାରିଲିଣି। ଆଉ କ'ଣ କହିବି, ପୁରା ଫାଙ୍କା ମଇଦାନ। ସାଇକେଲ ଫାଇକେଲ ନେଇକି ଗଲେ ଆରପଟ ରାସ୍ତାଟା ସେଇ ଯେଉଁ ଦେଖାଯାଉଛି ସେଇପଟେ ସବୁ ନେଇକି ଯାଆନ୍ତି, କିନ୍ତୁ ଚାଲି ଚାଲି ଯିବା ପାଇଁ ଏଇ ରାସ୍ତାଟା ହେଉଛି ପୁରା ସିଧା ରାସ୍ତାଟା। ଆଉ ମୁଁ ଭାବିଲି ନା, ଏଇପଟେ ହିଁ ଯିବା, ତାପରେ ଜଣାପଡ଼ିବ କ'ଣ ହେବ। କିନ୍ତୁ ମୁଁ ଭାଇ ଫୁଲ୍ ଥକିଗଲିଣି। ଆଉ ଆସିଲା ବେଳକୁ ଯଦି ପୁଣି ଚାଲି ଚାଲି ଆସିବି ତାହେଲେ ଭାଇ ମରିଯିବି। ଯାହା ହଉ, ମାଛ ମାର୍କେଟରେ ପହଞ୍ଚିଗଲି। ଦେଖ, ଚାରିଆଡ଼େ ଖାଲି ମାଛ ବିକ୍ରି ହେଉଛି। ଆଉ ଆମର ଏମିତି ବର୍ଷା ଦିନେ କ'ଣ ହେଉଥିବ ତୁମେମାନେ ବୁଝିପାରୁଥିବ। ଆଉ ଚାଲ, ତ ଫାଇନାଲି ମୁଁ ପଳେଇ ଆସିଲି ଏବେ ଘର ପାଖକୁ, ମାନେ ଗାଁ ମାନେ ପହଞ୍ଚି ସାରିଲିଣି ମାଛ ଫାଛ ନେଇକି। ମାନେ ଲିଫ୍ଟ ବହୁତ ସାରା ମିଳିଲା, ଆଉ ଯାଉ ଭଲରେ ପହଞ୍ଚିଗଲି। ଆଉ ମାଛ ଆଣିକି ଏଇଠି କେଉଁଠି ଗୋଟେ ଟାଙ୍ଗିଦେବି। ମୋ ମାର ତ ଦେଖା ନାହିଁ, କୁଆଡ଼େ ବୁଲୁଥିବ। ମା କେଡ଼ିକେ ଯାଉଛି, ରହ, ପୁରା ଧମକା ହବ, କାମଟା କରିଦେଇଛି ନା। ଯା, 5-10 ଟଙ୍କା ମିଳିବ, ଖାଇ ଦେଇଥିବ। ବାଇ ବାଇ। ଏବେ ଛକ ପାଖକୁ ଆସିଲା ବେଳକୁ ମୋ ସାଙ୍ଗ 30 ଟଙ୍କା ଲାଭ
ମଝିଆ ବୁଟା ଦିଅ। ବିଜୟ, ମଝିଆ ବୁଟା ଦିଅ।
70 ଟଙ୍କା।
ବଡ଼ ବୁଟା ଦିଅ, ମଝିଆ ବୁଟା ଦିଅ।
ଏମାନେ ସବୁ ଏଠି ରାଣ୍ଡମି କରୁଛନ୍ତି।
ହଁ, ରାଣ୍ଡମ କରୁଛନ୍ତି। ଏ ମଝିଆ ବୁଟା ଦିଅ। କିସ କୁହ ତ?
କିସ ମାନେ?
କିସ ମାନେ ବ୍ଲକ ହଉଛି।
ହଁ, ସାମ୍ନାକୁ ଯିଏ ଆଇବ ତ ତା ଫଟୋ ଉଠାବ ନା। ପଳାଉନୁ। ଯିବୁନି ତୋ?
ବିଜୟ, ମଝିଆ ବୁଟା ଦିଅ, ବଡ଼ ବୁଟା ଦିଅ।
ନା, ଛୁଆ ସବୁ ମନା କରୁଛନ୍ତି, ଦିଟା ବୁଟ ଦେଇଛି।
ଇଏ ମୋ ସାଙ୍ଗରେ ଲାଗିବ।
କଲ୍ କର, ମୁଁ କଥା କହୁଛି।
ଏବେ ବିଜୁ ମୁଁ ଯିବା ବାଲିଆପାଲ। କାହିଁକି ଯାଉଛ ଭାଇ ତୁମେ ଦେଖ, ଏଇ ବିଜୁ ହିଁ ଜାଣେ କାହିଁକି ମୁଁ ଯାଉଛି।
ଟିକେ ନା, ବେଶୀ ବଡ଼ ନୁହଁ, ହଉ ହୁଏ। ନା, ବିଲାତି ମୁଁ କାଲି ନେଇଥିଲି, ଆସେ ମୋ ସାଙ୍ଗେ କଥା।
ଇଏ ହେଲା ଆମ ସିମୁଳିଆ ମାର୍କେଟ। ତମେ ଯୁଆଡ଼େ ଦେଖିବ ଖାଲି ଲୋକ ଲୋକ। ଏବେ ଟିକେ ଜଣାପଡ଼ୁଛି ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ବହୁତ ଲୋକ ଥାଆନ୍ତି। ଏବେ ଆମେମାନେ ବାହାରିକି ଯାଉଛେ ସୁନାକଣିଆ। ସୁନାକଣିଆ ଭାଇ ମୋ ଜୀବନରେ ଦେଖିନି ହେଲା, ସେ ଜାଗାଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତ ଚାଲ, ମାଡ଼ି ଚାଲ। ଏବେ ଆମେମାନେ ପହଞ୍ଚି ସାରିଛେ ସୁନାକଣିଆରେ ହେଲା। ଏ ଜାଗା ଗୁଡ଼ାକ ସବୁ ଦେଖ।
ଏଇଟାକୁ ମାମୁଁ ଘର।
ଏଇଠି ତ ଆମେ ଯେଉଁଠି ପହଞ୍ଚିବା କଥା ପହଞ୍ଚିଗଲେ ପରେ। ମୁଁ ବାଲିଆପାଲରୁ ଆସିକିନା ପୁଣି ଖାଇ ପିଇକି ପୁରା ଶୋଇଯାଇଥିଲି। ଏବେ ଆସିକି ଖେଳଟା ଜଷ୍ଟ ଷ୍ଟାର୍ଟ ହେଲା। ଏ ପିଲା ଗୁଡ଼ା ଖେଳୁଛନ୍ତି, ତାପରେ ମୁଁ ଖେଳିବି। ତାପରେ ଖେଳ ଫେଳ ସରିଲା ପରେ ପୁଣି କ'ଣ ମାମୁଁ ଘରକୁ ଯିବା ପାଇଁ ପଡ଼ିବ। ଖେଳିକି ସାଙ୍ଗେ ସାଙ୍ଗେ ଯେଉଁ ଦୌଡ଼ିକି ଆସିଲି କ'ଣ ପାଇଁ ଜାଣିଛ? ଏଇମାନଙ୍କ ପାଇଁ। ମୋତେ କଲ୍ କରି କହିଲେ, ଭଣଜା ଚାଲ ଆମ ଘରକୁ ଚାଲ, ଆଜି ଚିକେନ୍ ଫିକେନ୍ ଖାଇବା। ମାନେ ଆଉ ଚିକେନ୍ ଖାଇବାନି, କାଲି 2-3 ଥର ଚିକେନ୍ ଖାଇସାରିଲାଣି। ଯାଏ ବୁଲିକି ଟିକେ ଆସିବି ଆଉ ମାମୁଁ ଘରକୁ। ବାଇ ବାଇ। ମାମୁଁ ଘରକୁ ଯାଉଛି, ତାର ଗୋଟେ ଏଟା ହେଉଛି ଗୋଟେ ପ୍ରମାଣ ହେଲା, ନହେଲେ କହିବ ଇଏ କେତେବେଳେ ମାମୁଁ ଘରକୁ ପଳେଇଲା। ତ ଏବେ ପୁରା ମାମୁଁ ଘରେ ପହଞ୍ଚିଗଲି। ତମକୁ ଲାଗୁଛି ଗାଡ଼ି ଇଏ ଚଲୁଥିବ ବେ, ମୁହଁ ଦେଖା ଶଳା ହେଲା, ଗାଡ଼ି ଇଏ ଚଲୁଥିବ, ଦେଖିଲା ଗାଡ଼ି ମୁଁ ଚଲେଇକି ଯାଇଛି।
ପୁଣି ଇଏ ଦୁଇ ମାମୁଁ ଖାଲି ବସିକି ଆଇଛନ୍ତି, କହିଲେ ମୋତେ ଶୀତ ଲାଗୁଛି।
ନା ଗାଇସ୍, ମୁଁ ତଲଛି ଗାଇସ୍।
ହଉ ଯାହା ହଉ ଭାଇ, ମାମୁଁ ଘର ପହଞ୍ଚିଗଲିଣି। ଆଉ ମାମୁଁ ଘରକୁ ଦେଖ, ମୁଁ ବ୍ୟାଗରେ ନେଇକି ଆସିଛି ଚାଉଳ ଭାଜା। ମାମୁଁର ତୋର ସବୁ ଚାଉଳ ଭାଜା ଖାଇବେ। ଏତିକି କହି ଆଗକୁ ମାଡ଼ି ଚାଲିଛି। ଆଉ ମାମ୍ସ ଆ ଯାଅ। ଏବେ ମୁଁ ମାମୁଁ ଘରକୁ ପ୍ରବେଶ କରିବି। ମାମୁଁ ଘରେ ପହଞ୍ଚିଗଲି। ଇଏ ମୋ ମାଉସୀ। ମାଉସୀ ପ୍ରଣାମ। ଇଏ ମୋ ଅଜା। ଅଜା ପ୍ରଣାମ। ଟିକେ ଆଶୀର୍ବାଦ ଦଉନ, ଟିକେ ଆଶୀର୍ବାଦ ଦିଅ। ଆଉ କିଛି ନାହିଁ। ଆଇଶ୍ରୀ ଜୁହାର।
ମତେ ଟିକେ
ଏ ବୁଢ଼ୀକି ତ ମୁଁ ସବୁ, ଏ ବୁଢ଼ୀକି ତ ସମସ୍ତେ ଜାଣିଥିବେ।
ମାର।
ହଁ କିସ କହ।
କିଏ ବେ?
ତତେ ଜୁହାର ହେଉନି କି?
ତୁ କ୍ୟାମେରା ଭାଙ୍ଗିଦେବି, ଟେନସନ କରିବୁ।
ତତେ ଜୁହାର ହେଉନି? ଚାଲ ଏ ଦିଟା ମତେ ଜୁହାର ହବେ।
କଣ ଏବେ ତୁ?
ମାମୁଁ ଘରେ ପହଞ୍ଚିଲି, ଟିକେ ଝଗଡ଼ାଝାଟି ହବ ଏବେ, ପୁରା ମାରପିଟ ହବ। ଆଉ ବେଶୀ କିଛି ନ କହିକି ମୁଁ ଯାଉଛି ହେଲା।
ନା ଭାଇ,
ହଁ କହ।
କାଲି ବି କାଲି ଯଦି ପଇସା
କହ କହ ବେ।
ମାଫି।
ଏଠି ଗୋଟେ ଭଜନ ବାଜୁଛି, ଏମାନଙ୍କର ଗୋଟେ କିଛି ଧ୍ୟାନ ନାହିଁ।
ଟିକେ ପଛକୁ ଯାଇଲୁ। ମାମୁଁ ଘରେ ପହଞ୍ଚୁ ପହଞ୍ଚୁ ଦେଖ ଏଠି ରୁଟି କରା ଚାଲିଛି। ମୋ ଆଈ ରୁଟି କରୁଛନ୍ତି। ଆଉ ଏଠି ଦୁଇ ସାଇଡ଼ରେ ମୋ ମାମୁଁ ଦୁଇ ଜଣ ବସିଛନ୍ତି। ଆଉ ଜଣେ ମୁହଁ ଯୋଉ ଲୁଚିକି ବସିଛି ତା ନାଁ ହେଲା ରତନ। ଆଉ ଜଣେ କାଙ୍ଗାଳ ଭଳିଆ ଯିଏ ବସିଛି ସିଏ ହେଉଛି 5 ମିନିଟ୍ କରିବୁ ତାପରେ ନବୁ। କହ, କେତେ ଟଙ୍କା ମୁଁ ତୋତେ ଦେନି?
हेलो गाइस, मेरा भाई ने मुझे 5 रुपया दिया है।
କିସ ପାଇଁ ଦେଇଛି?
इसका मैं पेन टिपा रहा था, माने गुड़ा टिप रहा था, इसलिए मुझे 5 रुपया दी।
ଠିକ ଅଛି।